ଷ୍ଟୁଡିଓ ମାଲିକ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାର ଖୋଲିଲା ଗୁମର। ହତ୍ୟା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ଜଣେ ନୁହେଁ, ଏହି ହତ୍ୟାକାଣ୍ଡରେ ସାମିଲ ଏକାଧିକ ଲୋକ। 24 ଘଣ୍ଟା ଭିତରେ ଧରା ପଡ଼ିଲେ, ସିନ୍ ରିକ୍ରିଏସନରେ ସବୁ ଦେଖାଇଲେ। ଯାଜପୁର ରୋଡ ଥାନା ସୋବରା ଅଞ୍ଚଳର ଷ୍ଟୁଡିଓ ମାଲିକ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରେ ଜଣେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୁରୁଣା ବନ୍ଦବାଡ଼ ଗ୍ରାମ ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଜଣେ ସୋବରା ଅଞ୍ଚଳର ଶ୍ରୀଧର କବି। ଦୁହେଁ ଗତ 9 ତାରିଖ ଦିନ ବିଳମ୍ବିତ ରାତିରେ ଘଟାଇଥିଲେ ଏଭଳି କାଣ୍ଡ। ହତ୍ୟାକାଣ୍ଡ ଘଟାଇବା ପରେ ଅନେକ ନାମୀଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍, ସୁଟିଂ ଯନ୍ତ୍ରପାତି, ସୁନା ମୁଦି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଲୁଟି ନେଇଥିଲେ। ଏହି ଘଟଣା ଜାଣିବା ପରେ police CCTV footage, scientific team ଓ ପୋଲିସ କୁକୁର ସହାୟତାରେ ତଦନ୍ତ କରି ଅଭିଯୁକ୍ତକୁ ଧରିଛି। ଏହି ହତ୍ୟାକାଣ୍ଡ ଲୁଟ୍ ଉଦ୍ଦେଶ୍ୟରେ ନୁହେଁ, ବରଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଘଟାଇଥିଲେ। ବର୍ତ୍ତମାନ ସେହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଲୁଟ୍ କରିଥିବା ସମସ୍ତ ସାମଗ୍ରୀ ଜବତ କରିଛି ଯାଜପୁର ରୋଡ ଥାନା ପୋଲିସ। ଏବେ ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଏହି ଘଟଣାର ସିନ୍ ରିକ୍ରିଏସନ କରିବା ସମୟରେ ହତ୍ୟାକାଣ୍ଡର ସମସ୍ତ ପ୍ରକାର ଏଭିଡେନ୍ସ ମିଳିପାରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଯାଜପୁର ଏସ୍ପି ୟେସ୍ ପ୍ରତାପ ଶ୍ରୀମଲ।
ତ ସେଟାରେ ଆମର CDR analysis ଜଣା ପଡ଼ିଲା କି ଲାଷ୍ଟ କଲ୍ जो डिसीज्ड को 12:19 AM, 8 ତାରିଖରେ ରାତିରେ 12 ବଜିକେ 19 ମିନିଟରେ ଆସିଥିଲା। ଯଦି ସେ ତା କଲ୍କୁ ଆମେ ଆନାଲାଇଜ୍ କଲୁ, ତାର ନମ୍ବର ସେ ଟାଇମ୍ରେ ସୁଇଚ୍ ଅଫ୍ ଥିଲା और CDR ଅନୁସାରେ ତାର ନାଁ ଥିଲା ଶ୍ରୀଧର କବି। ସେ ବି ସୋବରାର ନିବାସୀ, 23 ବୟସ ଅଛି और ସେ ବି ଫଟୋଗ୍ରାଫିର କାମରେ ଇନଭଲ୍ଭ ଅଛନ୍ତି। और ରାତିରେ ତାର ଫୋନ୍ ସୁଇଚ୍ ଅନ୍ ହେଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଧରିଲୁ। ଯଦି ପଚରା ପଚାରି କଲେ ତ ସେ କନଫେସ୍ କଲା କି ଶ୍ରୀଧର କବି अलॉन्ग विद ଏକ ବିଶ୍ୱରଞ୍ଜନ ପଟ୍ଟନାୟକ, ସେ ନିବାସୀ ଅଛି ରାମଚନ୍ଦ୍ରପୁର ଥାନା, କେଉଁଝର ଜିଲ୍ଲାର, ସେ ବି ଫଟୋଗ୍ରାଫର ବାय ପ୍ରୋଫେସନ। ଦେ ଦୋ ଲୋକ ମିଶିକେ ये ଦୀପକ କୁମାର ସାହୁ का ମର୍ଡର ହତ୍ୟାକାଣ୍ଡ କଲେ।
ଯାଜପୁର ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।